ବାସ୍ତବିକ ଆମର ଚିନ୍ତାଧାରା ହେଉଛି, ଜଣେ ମଣିଷ ଠିକ ବାଟକୁ ନ ଯାଇକି ଭୁଲ ବାଟକୁ ଯାଏ। ତ ପ୍ରାୟ ସେଥିପାଇଁ ଆମେ ଆଜି ଚିତ୍ରକୋଣ୍ଡାର କିଛି ମାଆମାନଙ୍କୁ ଏଠି ଡାକିଲୁ ଯେ ସବୁଠୁ ବଡ଼ କଥା, ଆପଣମାନେ ମାଆଙ୍କୁ ପାଇଛନ୍ତି ଏଠି, ତା ଭବିଷ୍ୟତରେ ଯିଏକି ଆପଣମାନଙ୍କର ଉନ୍ନତି କରିପାରିବେ। କିନ୍ତୁ ଏଭଳି ଚିନ୍ତାଧାରାରେ ଅଛନ୍ତି ଗାଁର ଯେଉଁ ମୁଖ୍ୟ ଦାୟିତ୍ୱରେ ରହୁଛନ୍ତି, ଯାହାଫଳରେ ଉନ୍ନତିରେ ବାଧା ଆସିବ। ଯେଉଁଟାକି ଆମେ ରଖିଛୁ, ଗୋଟେ କ୍ୟାଣ୍ଡେଲ ରଖିଛୁ। ଯଦି ଗୋଟେ କ୍ୟାଣ୍ଡେଲ ଭିଡ଼ିଓ ଖାଲି ଜାଳିବେ ତ ସେ ଆଲୋକଟା ଗୋଟିଏ ଜାଗାରେ ରହିବ। ଯଦି ଆମେ ସମସ୍ତେ ମିଳିତ ଭାବରେ ତାଙ୍କ ସହିତ ଗୋଟେ ଗୋଟେ କ୍ୟାଣ୍ଡେଲ ଜାଳିବା, ତାହେଲେ ଗୋଟେ ବିରାଟ ଅଗ୍ନି ଆସିବ, ଜ୍ୟୋତି ଆସିବ। ତ ଯେଉଁ ଜ୍ୟୋତିର ଆଲୋକରେ ଆଲୋକିତ ହେବ ଚିତ୍ରକୋଣ୍ଡା। ତ ଓଡିଶା ସରକାରଙ୍କ ପାଖରେ ଆମେ ବସୁଛୁ। ଏବେ ସରକାର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ବହୁ ସମୟରେ ଆମକୁ ଡାକୁଛନ୍ତି ଯେ ସାର୍, ଆପଣଙ୍କୁ ସଜେସନ୍ ଦିଅନ୍ତୁ। ତ ଯଦି ଚିତ୍ରକୋଣ୍ଡାକୁ ଆମେ ଭିଜିଟର ପ୍ଲେସ୍ରେ ନେବା, ୱାର୍ଲଡ ଭିଜିଟର ପ୍ଲେସ୍ ହେବ। ବାହାର ଦେଶରେ ଆମେ ଯାଇଛୁ, କିଛି ନାହିଁ।